ଶଙ୍ଖ ଭବନରେ ହୋଟେଲ ଖୋଲିବା ନେଇ ରାଜସ୍ୱ ମନ୍ତ୍ରୀ ଓ ବିଧାୟକ ରଖିଲେ ସାଂଘାତିକ ପ୍ରତିକ୍ରିୟା। ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନରେ ହୋଟେଲ ଚଳାଯାଉଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ମଙ୍ଗଳବାର ସମ୍ବଲପୁର ସହରର ଫୋର୍ସି ପଡ଼ିଆରେ ରାଜ୍ୟ ସରକାରଙ୍କର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିଜ ପ୍ରତିକ୍ରିୟା ରଖିଥିଲେ। ଏଥିସହ ହୋଟେଲ ଚାଲିବା ନେଇ ସେ ପ୍ରତିକ୍ରିୟା ରଖିଥିବା ବେଳେ ରାଜସ୍ୱ ମନ୍ତ୍ରୀ ବିଜେଡିକୁ ଟାର୍ଗେଟ କରି କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ମୁଁ ସେ ହୋଟେଲକୁ କେବେ ଖାଇବାକୁ ଯାଇନାହିଁ। ଗୋଟିଏ ଦଳର କାର୍ଯ୍ୟାଳୟର ମର୍ଯ୍ୟାଦା କିପରି ରଖିବ ତାହା ସେ ଦଳର କାର୍ଯ୍ୟ। ଏଥିସହ ଏହି ପ୍ରସଙ୍ଗରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ବିଜେଡି ଦଳ ଯେହେତୁ ଶେଷ ହେବାକୁ ବସିଛି, ଦଳୀୟ କାର୍ଯ୍ୟାଳୟକୁ ସେମାନେ ହୋଟେଲରେ ପରିଣତ କରିଛନ୍ତି। ଏଥିସହ ତାଙ୍କ ସାଙ୍ଗସାଥୀଙ୍କ କଥା ହୋଇ ସୁଯୋଗ ମିଳିଲେ ତେବେ ସେ ହୋଟେଲରେ ମିଳୁଥିବା ଖାଦ୍ୟର ସ୍ୱାଦ ଜାଣିବାକୁ ଯିବେ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି।
ହୋଟେଲକୁ କେବେ ଖାଇବା ପାଇଁ ଯାଇନାହିଁ। ହୋଟେଲ ଚାଲିଛି ନା କ'ଣ ଚାଲିଛି ମୋତେ ଜଣା ନାହିଁ। ଯାର ଦପ୍ତର, ସେ ଦପ୍ତରରେ କେମିତି ତାର ମର୍ଯ୍ୟାଦା ସେ ରଖିବ, ସେଇଟା ସେମାନଙ୍କର ଦାୟିତ୍ୱ। ପ୍ରତିପକ୍ଷ ଉପରେ କଥା କଥାରେ ଟିପ୍ପଣୀ କରିବାର ଆବଶ୍ୟକତା ନାହିଁ। କଥା କଥାରେ ଟିପ୍ପଣୀ ତିକ୍ତତା ସୃଷ୍ଟି କରେ। ଭାରତୀୟ ଜନତା ପାର୍ଟି କଥା ରହିଲା, ଆମେ ନିଜେ ଠିକ୍ ରହିବୁ, ସେଇଟା ଆମର ଦାୟିତ୍ୱ। ଆଉ ବିଜୁ ଜନତା ଦଳ ଠିକ୍ ରହିବ ନାହିଁ, ନ ରହିଲେ ଭାରତୀୟ ଜନତା ପାଇଁ ଭଲ।
ତ ବନ୍ଦ ହେଇଗଲା, ପାର୍ଟି ଦୋକାନ ବନ୍ଦ ହେଇଗଲା ବୋଲେ ହୋଟେଲ ଫୋଟେଲ ଚଲାବେ, ଆଉ କାଁ କରିବେ? ଏ ଯେନ୍ ପାର୍ଟିର ଏଡ଼େ ବଡ଼ ପ୍ରପର୍ଟିଟେ ଅଛି, ତାକୁ କେନ୍ସି କାମରେ ନେବା, କିଛି କାମରେ ତ ଲଗାବେ। ପାର୍ଟି ତ ବନ୍ଦ ହେଇଗଲା ନ ଧୀରେ ଧୀରେ ବୋଲେ ପାର୍ଟି କାମ ଆଉ ନାଇଁ ନ ବୋଇଲେ ସେମାନେ ତାକୁ ହୋଟେଲରେ କନଭର୍ଟ କରିଦେଲେ, କାଁ ହେଇଗଲା? ବିଚରାମାନଙ୍କୁ ଧନ୍ୟବାଦ। ମୁଇଁ ଖାଇଯିବି ନାହିଁ ଯେ ଏ ଯିବି, ସାଙ୍ଗସାଥିମାନଙ୍କର ଭିତରେ ଡିସାଇଡ଼୍ କର୍ମା, ଯଦି ଭଲ୍ ହୋଟେଲ ଭଲ୍ ଖାନା ଦଉଥିବା ବୋଇଲେ ଖାଇଯିମା।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.